ଉଠିକି ପୁରା ସକାଳୁ ସକାଳୁ ଉଠିକି ପୁରା ଫ୍ରେଶ୍ ଫ୍ରେଶ୍ ହେଇକି ବାହାରି ପଡ଼ିଲି ଅଫିସ୍ ପାଇଁ। ତ ରାତିରେ ଶୋଉଛି ଜଲ୍ଦି, ସକାଳୁ ଉଠୁଛି ବି ମାନେ ଲେଟ୍ରେ। ରାତିରେ 10ଟା, 10ଟା 15, 10:30 ଭିତରେ ହିଁ ଶୋଇଯାଉଛି। ତାପରେ ସକାଳୁ ଉଠିଲା ବେଳକୁ ବି 8ଟା ହେଇଯାଉଛି। ଭିଡ଼ିଓ ବି ବନେଇବା ପାଇଁ ଟିକେ ମାନେ ଇଏ ହେଉନି। ଏଡ଼ିଟିଂ କରିକି ସକାଳୁ ଏବେ ହିଁ ପୋଷ୍ଟ କରିକି ଗାଧେଇକି ଆସିଲି। ତ ଚାଲନ୍ତୁ, ବ୍ରେକଫାଷ୍ଟରେ କ'ଣ ହେଇଛି ଖାଇକି ବାହାରିବା, ଅଫିସ୍ ଯିବା। ଚାଲନ୍ତୁ ଯିବା। ତ ଗାଇସ୍, ଆଜି ବ୍ରେକଫାଷ୍ଟରେ ମୁଢ଼ିକୁ ଆଳୁ ଭଜା ହେଇଛି, ପୁରା ବାଲେଶ୍ୱର ଷ୍ଟାଇଲ୍। ଆଉ ମୁଢ଼ି ଆଳୁ ଭଜା ମାନେ ହେଲା ଆଉ। ତ ଚାଲନ୍ତୁ, ଖାଇଦେଇକି ବାହାରିବା ଅଫିସ୍। ସୋ ଗାଇସ୍, ଅଫିସରେ ଆସିକି ଟିକେ ବସିଛି। ତ ଅଫିସରେ ଆସିକି ଟିକେ ବସିଛି। ତ ଆଜି ପାଗଟା ବହୁତ କ୍ଲିଅର୍ ଅଛି, ପୁରା ବଢ଼ିଆ ପାଗ କରିଛି। ବାକି ଶୀତର ଏବେ ବି ଶୀତ ଲାଗୁଛି। ଏଠି ପାଖରେ ଗୋଟେ ସାଇଟ୍ ଅଛି ନା କ'ଣ, ଯିବାକୁ ପଡ଼ିବ ଏବେ। ତ ଚାଲନ୍ତୁ ଦେଖିବା। ସୋ ଗାଇଜ୍, ଏବେ ଆସିକି ଘରେ ପହଞ୍ଚିଗଲି ଅଫିସରୁ। ଏବେ ଖାଇବାରେ ଲଞ୍ଚରେ କ'ଣ ହେଇଛି, ଚାଲନ୍ତୁ ଖାଇବା। ତ ଗାଇସ୍, ଆଜି ଲଞ୍ଚରେ ହେଇଛି ଭାତ, ଫୁଲକୋବି ଆଳୁ ଝୋଳ, କ'ଣ କଖାରୁ ଖଟା ନା କ'ଣ ଗୋଟେ ହେଇଛି ଆଜି, ଆଉ ଏ ଦହି ସାଲାଡ଼। ଏ ଦହି ସାଲାଡ଼ରେ ଖାଲି ପଡ଼ିଛି କଞ୍ଚା ଲଙ୍କା ଆଉ ଅଦାକୁ ପେଷ୍ଟ କରିକି, ମାନେ ଛେଚିକି ପକାଇଛି, ଆଉ ବିଟ ଲୁଣ, ବାସ୍ ଏତିକି। ପୁରା ଟେଷ୍ଟ ମାନେ ଜବରଦସ୍ତ। କରିକି ଖାଇବେ, ପୁରା ମସ୍ତ ଟେଷ୍ଟ ହେବ। ତ ଚାଲନ୍ତୁ, ଖାଇଦେଇକି ଏବେ ଖାଇକି ରେଷ୍ଟ ନେବା ଟିକେ। ଖାଇସାରିଲା ପରେ ଟିକେ ମିଠା ଦହି ନ ଖାଇଲେ କେମିତି ହେବ? ତ ମିଠା ଦହି ପୁରା ରେଡ଼ି, ଖାଲି ଖାଇବାର ଅଛି ଆଉ। ଗୋଟେ ବେଳେ ଖାଇକି ପେଟ ପୁରିଲାନି, ତ ଏବେ ଅର୍ଡ଼ର କରିଦେଇଥିଲି ସ୍ୱିଗିରୁ ବିରିଆନି ଦୁଇଟା। ବିରିଆନି ବହୁତ ଏବେ ଶସ୍ତାରେ ଅଛି। ସବୁଆଡ଼େ ଯେଉଁ ଏରିଆରେ ଖୋଜିବ, ସେଇ ଏରିଆରେ ଏବେ ଶସ୍ତା ଅଛି। ତୁମେ ଯେଉଁଟା ବି କିଣ, 99 ଷ୍ଟୋର୍ ଭିତରେ ପାଇଯିବ ଏବେ ସ୍ୱିଗିରେ। ତ ତୁମକୁ କେମିତି ଅର୍ଡ଼ର କରିବାକୁ, ଚାଲନ୍ତୁ କହୁଛି। ମୁଁ ଗୋଟେ ବିରିଆନି କେତେ 57 ଲେଖା ପଡ଼ିଲା ଗୋଟେ ବିରିଆନି ପ୍ଲେଟ୍। ତ ଚାଲନ୍ତୁ, ଅଫର୍ରେ ମିଳିଲା, ଦେଖିଦେବା। ଫାଷ୍ଟ ସ୍ୱିଗି ଆପ୍କୁ ଯିବେ। ଏଇଟା ହୋମ୍ ପେଜ୍ ସ୍ୱିଗିର ଆସିଗଲା। ସ୍ୱିଗିର ହୋମ୍ ପେଜ୍ ଆସିଗଲା। ଏଠି 99 ଷ୍ଟୋରକୁ ଯିବେ। 99 ଷ୍ଟୋରରେ ଆପଣମାନଙ୍କୁ ମିଳିଯିବ ପୁରା 99ରେ ଯେତିକି ବିରିଆନି। ଏବେ ବାଲେଶ୍ୱରରେ ଅଛି 199ରୁ ଷ୍ଟାର୍ଟିଂ ଅଛି। ଏବେ 4.3 ରେଟିଂରେ ଅଛି ଚିକେନ୍ ଦମ୍ ବିରିଆନି। ତାପରେ ଚିକେନ୍ ବିରିଆନି ଅଛି 89, chicken ବିରିଆନି 89, 2.9 rating। ତାପରେ chicken ବିରିଆନି two piece 129, chicken ବିରିଆନି and juice 79, mix veg ବିରିଆନି with raita 129। ଏମିତି ସବୁ ଜିନିଷରେ ପାଇଯିବ। ଏଇଟା ରୋଲ୍, ମିକ୍ସ ଭେଜ୍ ରୋଲ୍ 49ରେ। ଯେତିକି ଡେଲିଭରି ଚାର୍ଜ ପୁରା ଫ୍ରି ରହିବ। ଏଥିରେ ଡେଲିଭରି ଚାର୍ଜର କିଛି ଇଏ ନାହିଁ, ଫ୍ରି ଡେଲିଭରି ଲେଖା ହେଇଛି। ମିଲ୍ସ 99, ଅଣ୍ଡର 99ରେ ସବୁ ମିଳିଯିବ, ପ୍ଲସ୍ ଫ୍ରି ଡେଲିଭରି ରହିବ। ଖାଲି GSTଟା ପଡ଼ିବ, 14-15 ଟଙ୍କା GST ପଡ଼ିବ, ବାସ୍। ଅର୍ଡ଼ର କରନ୍ତୁ, ଖାଆନ୍ତୁ। ଏଇଟା ହିଁ ମୁଁ ଅର୍ଡ଼ର କରିଥିଲି, ଦୁଇଟା ବିରିଆନି ଅର୍ଡ଼ର କରିଥିଲି। ଦେଖନ୍ତୁ, ଏଇ ଆସୁଛି, 7 ମିନିଟ୍ରେ ଆସିବ। ଆପଣମାନଙ୍କୁ ଦେଖାଇ ଦେଉଛି 69 ବିରିଆନି କେମିତି ଅର୍ଡ଼ର କରିବେ। 69 ଉପରେ କ୍ଲିକ୍ କଲେ, ଗୋଟେରେ ଅର୍ଡ଼ର, ଗୋଟେ ଉପରେ କ୍ଲିକ୍ କରିକି ଉପରେ କ୍ଲିକ୍ କରିବେ, ଗୋଟେ ବି ମଗେଇ ପାରିବେ 69ରେ। ତ ଏଠିକି ଯିବେ। ଫାଷ୍ଟ ଅର୍ଡ଼ରରେ ଆପଣଙ୍କୁ 40 ଟଙ୍କା ଗୋଟେ ବୋନସ୍ ମିଳିବ। ଏଇଟା ଅଟୋମେଟିକାଲି ଏଡ଼୍ ହେଇଯିବ ସେଥିରେ। ତ ଅଟୋମେଟିକାଲି ଡିସକାଉଣ୍ଟ ହେଇକି ଏବେ 101 ଦେଖାଉଛି, ବାକି 40 ଟଙ୍କା ଡିସକାଉଣ୍ଟ ହେଇକି ଆସିବ। 101ରୁ 40 ଟଙ୍କା ଡିସକାଉଣ୍ଟ ହେଲା ପରେ ଯେତିକି ରହିବ, ସେତିକି ଟଙ୍କାରେ ପୁରା ବିରିଆନି ଆସିକି ତୁମ ଘରେ ପହଞ୍ଚିଯିବ ପୁରା ଆରାମସେ। ଯେଉଁମାନେ କରିପାରୁନ, ମୋତେ DM କର, ମୁଁ କହିଦେବି, କରିବ। ଚାଲନ୍ତୁ, ବିରିଆନି ଆସୁ, ଆସିଲେ ଆପଣମାନଙ୍କୁ ଦେଖୁଛି ବିରିଆନିର କ୍ୱାଣ୍ଟିଟି କେମିତି, ଟେଷ୍ଟ କେମିତି, ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ ଦେଖିବା, ଆସୁଛି ବିରିଆନି। ଏବେ ତଳକୁ ଯିବା, ବିରିଆନି ଆସିଲାଣି। ସ୍ୱିଗିରୁ ଅର୍ଡ଼ର କରିଥିଲି। ମୋର ବି ନିଜର ବି ସ୍ୱିଗି ID ଗୋଟେ ଅଛି, ବାକି ମୁଁ ସେଥିରେ ୟୁଜ୍ କରୁନାହିଁ। ଅର୍ଡ଼ର କରିଦେବାଟା ବେଟର୍। ତ ଗାଇସ୍, ଅର୍ଡ଼ର ହେଇଥିଲା ଏବେ। ଏଇଟା ହେଉଛି 57ରେ ଚିକେନ୍ ବିରିଆନି, ତା ସହିତ ପାଣିଆ ଦହି ଆସିଛି। ବେଟର୍ ଅଛି 57ରେ। ସ୍ମେଲ୍ ତ ଜବରଦସ୍ତ ଅଛି ସ୍ମେଲ୍ ବି। ଆଉ ଏଇଟା ହେଉଛି ଭେଜ୍ ବିରିଆନି, ଯେଉଁଟାକି ଆମକୁ 64 ରୁପିସ୍ ପଡ଼ିଲା।
ବାକି ପନିର ଫନିର ସବୁ ପଡ଼ିଛି, କାଜୁ, ପନିର, ମକା, ସବୁ ରକ ପଡ଼ିଛି, ସବୁ ପନିପରିବା ପଡ଼ିଛି ଏଥିରେ ଭେଜ୍ ବିରିୟାନୀରେ। ସେଥିରେ ଦହି ପ୍ୟାକେଟ୍ ଗୋଟେ ଦେଇଛି, ଏଇ ଛୋଟ ଦହି ଗୋଟେ ଦେଇଛି। ତ ଭେଜ୍ଟା ବି ବେଟର୍ ଅଛି, ଚିକେନଟା ବି ବେଟର୍ ଅଛି। ତ ଦହି ସାଲାଡ଼ ବି ଦେଇଛି, ଆର ଏଇ ଛୁଆର ବି ଦେଇଛି ସେତିକ। ତ ଦେଖନ୍ତୁ, ଚାଲନ୍ତୁ ଖାଇକି ଟେଷ୍ଟ କରିବା କେମିତି ଲାଗୁଛି।
କିସ ଗୋଟେ ଦେଇଛି କି?
ଓ, ପୁରା ବବାଲ ଟେଷ୍ଟ ହେଇଛି, ଟେଷ୍ଟ ଭଲ ଅଛି। ତ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା 6ଟା ହେଲାଣି। ଏବେ ଟିକେ ବାହାରୁଛି, ବୋଉର ମାଣ୍ଡିଆ ସରିଯାଇଛି, ତ ମାଣ୍ଡିଆ ଆଣିବାକୁ ଯିବି। ତ ଚାଲନ୍ତୁ ଯିବା, ମାଣ୍ଡିଆ କିଣିକି ନେଇକି ଆସିବା ପାଇଁ। ମାଣ୍ଡିଆ କିଣିବା ପାଇଁ ମୁଁ ଏବେ 10 କିଲୋମିଟର ଯିବି। ତାପରେ ରାସ୍ତାରେ ଆସିଲା ବେଳକୁ ଏଠି ଗୋଟେ ରାମେଶ୍ୱର ମନ୍ଦିର ଟିକେ ଆଗକୁ ଏଠି ନୂଆ ଖୋଲିଯାଇଛି V2 shopping mall. ତ ଆଗରୁ ଚିଡ଼ିଆ ପୋଲ ପାଖରେ ଥିଲା, ତ ସେଠୁ ଏଠିକି ଉଠି ଆସିଛି V2 ପାଖକୁ। V2ଟା ଏଠି ଗୋଟେ ନୂଆ ସୋରୁମ୍ କରିଛନ୍ତି। ତ ଆଜି ଅଫର୍ ବହୁତ ସାରା ଲାଗିଛି, ବହୁତ ଅଫର୍ ଲାଗିଛି। ବାକି ମୁଁ ତ ଡ୍ରେସ୍ କିଣି ଆଣିଛି, ଆଉ କିଣିବି ବି ନାହିଁ ଏଠୁ। ତ ଯେଉଁମାନେ ବି ଡ୍ରେସ୍ କିଣିବ, ପଳେଇ ଆସିବ ଏଠି, ବହୁତ ଆଜି ଶସ୍ତାରେ ଅଛି, କାହିଁକିନା ଅଫର୍ ଲାଗିଛି ଆଜି। ସୋ ଗାଇସ୍, ଏବେ ମାଣ୍ଡିଆ ଧରିକି ଆସିକି ପହଞ୍ଚିଗଲି ଘରେ। ତ ଆଜି ଡିନରରେ କ'ଣ ହେଇଛି, ଚାଲନ୍ତୁ ଖାଇବା। ଖାଇକି କାଲି ଟିକେ ସଣ୍ଡେ ଅଛି, ରାତିରେ ଆଜି ଟିକେ ଗୋଟେ ୱେବ୍ ସିରିଜ୍ ମାନେ ମୁଭି ଗୋଟେ ପୁରା ଦେଖିବା, ପୁରା ଫୁଲ୍, ପୁରା 4 ଘଣ୍ଟା ପାଖାପାଖି ଗୋଟେ ମୁଭି ଥିବ। ସେଇ ମୁଭି ଗୋଟେ ଦେଖିବା, ଆରାମସେ ଦେଖିକି ଶୋଇବା। ଆଉ କାଲି ଟିକେ ଲେଟ୍ରେ ଉଠିବା, ଆଉ କାଲିର ବ୍ଲଗ୍ ଟିକେ ଲେଟ୍ରେ ହେବ। ତ ଚାଲନ୍ତୁ, ରାତିରେ ଡିନରରେ କ'ଣ ହେଇଛି ଖାଇକି ଶୋଇବା। ରାତି ଆସିକି ଏବେ 7:30, 8ଟା ହେବ ଏବେ। ତ ଚାଲନ୍ତୁ, 9ଟା ପାଖାପାଖି ହେଲେ ଖାଇବା। ତ ଗାଇସ୍, ଏବେ ରାତି ଆସିକି 11ଟା ହେଲାଣି, ମୁଁ ଏତେ ପର୍ଯ୍ୟନ୍ତ ଖାଇନାହିଁ। ଏବେ ଖାଇବାକୁ ଆସିଲା ବେଳକୁ ଆଜି ହେଇଛି ରୁଟିକୁ ଆଳୁ ଭଜା। ବାସ୍, ଖାଇଦେଇକି ନିଦ ଆସିଲାଣି ବି। ମୁଭି ଦେଖୁଥିଲି, ଏବେ ଜଷ୍ଟ ଅଧା ଦେଖିଛି। ତ ଏବେ ଖାଇଦେବା, ଖାଇଦେଇକି ଆଉ ଟିକେ ଦେଖିବା ତ ଦେଖିବା, ନହେଲେ ଶୋଇଯିବା। ଆଉ ତ ଦେଖା ହେବ କାଲି, ମାନେ ନେକ୍ସଟ ବ୍ଲଗ୍ରେ। ତ thank you, bye bye.